ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ଅପରଚ୍ୟୁନିଟି ନେଇକି ଆସିଛି, ଯାହାକି ଆପଣମାନେ ଘରେ ବସିକି ଇନକମ୍ କରିପାରିବେ। ତ ସବୁ ହାଉସ ୱାଇଫ୍ ମାନେ ଘରେ ବସିକି ବୋର୍ ହଉଛନ୍ତି ଯଦି, ତ ଆଜି ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ଘରେ ବସି କେମିତି କ'ଣ ଇନକମ୍ କରିବେ, ଏଇଟା ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ମନ୍ଥଲି 30ରୁ 40 ହଜାର ଟଙ୍କା କମେଇବାର ଅଛି, ଘରେ ବସିକି ହାଉସ ୱାଇଫ୍ ମାନେ କମେଇ ପାରିବେ। ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବଟ୍ ଆପଣଙ୍କ ପାଇଁ ଗୋଟେ ମୁଁ ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି। ଓନ୍ଲି ଫର୍ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏଇ ଡିଷ୍ଟ୍ରିକ୍ଟ ଲୋକମାନଙ୍କ ପାଇଁ ହିଁ ଏଇ ଅଫର ଆସିଛି। ତ ବହୁତ ହି ବଢିଆ ଅଫର ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ତ ଶୀଘ୍ର ଶୀଘ୍ର ଆପଣମାନେ ତଳେ ଦିଆଯାଇଥିବା ନମ୍ବର ବା ସ୍କ୍ରିନରେ ଫ୍ଲାଶ ହେଉଥିବା ନମ୍ବର ଉପରେ କ୍ଲିକ୍ କରନ୍ତୁ, କଲ୍ କରିକି ଜାଣି ନିଅନ୍ତୁ କେମିତି କ'ଣ ଆପଣମାନେ ଏହି ସୁଯୋଗକୁ ଆପଣମାନେ ଲାଭ ନେଇପାରିବେ। ଏହି ଅପରଚ୍ୟୁନିଟି କରିକି ଆପଣମାନେ ଗୋଟେ ଆପଣଙ୍କ ପାଇଁ ଜବ୍ କହିପାରିବେ, ଅପରଚ୍ୟୁନିଟି କହିପାରିବେ। ଏଇଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣମାନେ ଘରେ ବସିକି ମନ୍ଥଲି 30ରୁ 40 ହଜାର ଟଙ୍କା ଘରେ ବସି କମେଇ ପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓ ଆମେ କଥା ହେବା କି ଆମ ନିଜ ହେୟାରକୁ ବହୁତ ଡ୍ରାଇନେସ୍ ଅଛି, ଯଦି ଆପଣଙ୍କ ହେୟାରରେ ସ୍ପ୍ଲିଟେନ୍ସର ପ୍ରୋବ୍ଲେମ୍ ଅଛି, ଆପଣଙ୍କ ହେୟାର ଗ୍ରୋଥ୍ ଭଲ ହଉନି, ତ ଆଜି ମୁଁ ଆପଣଙ୍କୁ ସାମ୍ପୁରେ ଏମିତି ଗୋଟେ ଜିନିଷ ଆଡ୍ କରିକି ଲଗେଇବାକୁ କହିବି, ଯାହାଫଳରେ ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେବ, ଆପଣଙ୍କ ହେୟାର ବହୁତ କଣ୍ଡିସନିଂ ହେଇକି ରହିବ। ମାନେ ଦେଖନ୍ତୁ, ସମସ୍ତେ ବହୁତ ଜଣ କ'ଣ କୁହନ୍ତି କି କ'ଣ କଣ୍ଡିସନର ୟୁଜ୍ କରିବୁ, ତ ଆପଣମାନଙ୍କୁ କୌଣସି କଣ୍ଡିସନର ଆଉ ୟୁଜ୍ କରିବା ଦରକାର ହିଁ ରହିବନି। ଏଇଟା ଏତେ ବଢ଼ିଆ ରେମିଡି, ଆପଣଙ୍କର ହେୟାରକୁ ପୁରା ସିଲ୍କି ସାଇନି ବନେଇବ। ତା ସହିତ ଆପଣଙ୍କ ଯଦି ଫ୍ରିଜି ହେୟାର ଅଛି, ହେୟାର ବହୁତ ଫ୍ରିଜି, ବହୁତ ଲୋକ ଅଛନ୍ତି ମ୍ୟାମ୍ ହେୟାର ଷ୍ଟ୍ରେଟ୍ ଉପରେ କହିବା ପାଇଁ ଭିଡ଼ିଓ, ତ ଯଦି ଆପଣଙ୍କ ଫ୍ରିଜି ହେୟାର ଅଛି, ତ ଆପଣମାନେ ଏଇ ରେମିଡିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଫ୍ରିଜି ହେୟାର ଦୂର ହେବ, ହେୟାର ପୁରା ଷ୍ଟ୍ରେଟ୍ ଦେଖାଯିବ ଆଣ୍ଡ ଆପଣଙ୍କ ହେୟାର ବହୁତ ସାଇନି ମଧ୍ୟ ଲାଗିବ। ଆଉ ହେୟାର ଗ୍ରୋଥ ତ ବହୁତ ବଢ଼ିଆ ହେବ। ଯଦି ଆପଣଙ୍କ ହେୟାର ଫଲ୍ ହେଉଛି, ସିରିୟସଲି କହୁଛି, ଆପଣମାନେ ସାମ୍ପୁରେ ଏଇ ଜିନିଷ ମିକ୍ସ କରିକି ଲଗାନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ବିଲକୁଲ ବି ରହିବନି। ଆଉ ସବୁ ହେୟାର ଫଲ୍, ଯେତିକି ହେୟାର ଫଲ୍ ତାର ପୁରା 10% ହେଇଯିବ। ଯଦି ଆପଣଙ୍କ 100% ହେୟାର ଫଲ୍ ହେଉଛି, ତ ଦେଖିବେ ଆପଣଙ୍କର 90% ହେୟାର ଫଲ୍ କମ୍ ହେଇଯିବ, ଓନ୍ଲି 10% ହେୟାର ଫଲ୍ ହେବ, ଯାହାକି ସେଟା ଏତେ କାଉଣ୍ଟେବଲ୍ ନଥିବ। ଆପଣଙ୍କୁ ମଧ୍ୟ ଆପଣଙ୍କ ହେୟାର ଗ୍ରୋଥ ଭଲ ହେବ, ଆପଣଙ୍କ ହେୟାରରେ ଟେକ୍ସଚର ଭଲ ଆସିବ ଆଣ୍ଡ ଆପଣଙ୍କ ହେୟାରର ଯେଉଁ ଭଲ୍ୟୁମ୍ ଅଛି, ସେ ଭଲ୍ୟୁମ୍କୁ ବି ବଢ଼େଇବ। ଏଇଟା ଏତେ ନ୍ୟାଚୁରାଲ ଜିନିଷ, ଘରେ ହିଁ ଆପଣମାନଙ୍କୁ ମିଳିବ, କିଛି ବାହାରୁ ଆଡ୍ କରିବାକୁ ନାହିଁ, ସବୁ ଜିନିଷ ଘରେ ଇଜିଲି ଆଭେଲେବଲ୍ ଆପଣଙ୍କୁ ରହିବ। ତ ଚାଲନ୍ତୁ, ଏତେ ଯେ ତାରିଫ କରୁଛି ସେ ଭିଡ଼ିଓର, କ'ଣ ଆମେ ଦେଖିନେବା ସେଇ ରେମେଡିଟାକୁ। ଫର୍ଷ୍ଟ ଆମେ ରେମେଡି ଷ୍ଟାର୍ଟ କରିନେବା, ତାପରେ କେମିତି କ'ଣ ବନେଇବା ଅଛି, କେତେବେଳେ ଲଗେଇବା ଅଛି, କେମିତି ଷ୍ଟୋର କରିବେ କି ନାହିଁ, କ'ଣ ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତା ଆଗରୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ଆପଣଙ୍କ ଗୋଟେ ଲାଇକ୍ରେ ମୋତେ ବହୁତ ସାରା ମୋଟିଭେସନ ମିଳିଥାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଗୋଟେ କ୍ଲିନ୍ ବାଉଲ୍ ନେଇ ନେବେ ଫର୍ଷ୍ଟରେ। ତାପରେ ଏଥିରେ ଆମେ ଆଡ଼୍ କରିବା ୱାନ୍ ପାଉଚ୍ ସାମ୍ପୁ। ତ ସାମ୍ପୁ ଆପଣମାନେ ଯେକୌଣସି ଫେଭରେଟ୍ ସାମ୍ପୁ ୟୁଜ୍ କରିପାରିବେ, ଲାଇକ୍ କ୍ଲିନିକ୍ ପ୍ଲସ୍, ସନସିଲ୍କ, ୱାଓର, ମାମା ଅର୍ଥର, ଯେକୌଣସି ଫେଭରେଟ୍ ସାମ୍ପୁ ଆପଣ ନିଜ ହେୟାର ଲେନ୍ଥ ଆକର୍ଡ଼ିଂ ଆଡ଼୍ କରିନେବେ। ତାପରେ ଏଥିରେ ଆମେ ଆଡ଼୍ କରିବା ଆଲୋଭେରା ଜେଲ୍। ତ ଆପଣ ଭାବୁଥିବେ ଆଲୋଭେରା ଜେଲ୍ ମୁଁ ସବୁଥିରେ ହିଁ ଆଡ଼୍ କରେ, ବଟ୍ ଦେଖନ୍ତୁ, ଏଥିରେ ଆଉ ଗୋଟେ ଆପଣମାନେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରେ, ସେଇଟା ଦେଖିନିଅନ୍ତୁ ଏବେ। ତ ଆଲୋଭେରା ଜେଲ୍ ଆଡ଼୍ କରିବା ପରେ ଏଥିରେ ଆମେ ଆଡ଼୍ କରିବା ଗ୍ଲିସରିନ୍। ତ ଫ୍ରେଣ୍ଡସ୍, ଗ୍ଲିସରିନ୍ ହିଁ ସବୁ କାମ କରିବ, ଆପଣଙ୍କ ହେୟାରକୁ ସ୍ମୁଥନ୍ ବନେଇବ, ଆପଣଙ୍କ ହେୟାରରୁ ଡ୍ରାଇନେସ୍ରୁ ଦୂର କରିବ। ହେୟାରରେ ଡ୍ରାଇନେସ୍ ନଥିଲେ ହିଁ ଆପଣଙ୍କ ହେୟାର ଫଲ୍ କମ୍ ହେବ। ଏଇ ରେମେଡ଼ି ଏତେ ବଢ଼ିଆ ୱାର୍କ କରେ ଫ୍ରେଣ୍ଡସ୍, ସିରିୟସଲି କହୁଛି, ଆପଣ ସମସ୍ତେ ଗୋଟେ ଥର ଏମିତି ଟ୍ରାଏ କରିକି ଦେଖନ୍ତୁ। ତ ଏଇଠି ହାଫ୍ ଟି ସ୍ପୁନ୍ ଗ୍ଲିସରିନ୍ ଆଡ଼୍ କରିକି ସବୁ ଜିନିଷ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏଟାକୁ ଆମେ ନିଜ ହେୟାରରେ ଆପ୍ଲାଏ
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ଆପଣମାନେ ଦେଖିଲେ ଏଇଟା କେମିତି କ'ଣ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ସିମ୍ପଲ ଏଟାକୁ ଆପଣମାନଙ୍କୁ ବନେଇବାର ଅଛି। ସାମ୍ପୁ କରିବା ଟାଇମରେ ଆପଣମାନେ ଯେମିତି ହେୟାର ୱାଶ କରନ୍ତି, ସେମିତି ଏଟାକୁ ଆପଣମାନେ ନିଜ ହେୟାରରେ ପୁରା ଭଲ ଭାବେ ଆପ୍ଲାଏ କରିନେବେ। ଆପ୍ଲାଏ କରିବା ପରେ 5 ମିନିଟ୍ସ ମିନିମମ୍ ଛାଡ଼ିଦେବେ, ମାନେ 5 ମିନିଟ୍ ଆପଣମାନେ ଏମିତି ହେୟାରରେ ଲଗେଇକି ଛାଡ଼ିଦେବେ, କିଛି କରିବାକୁ ନାହିଁ। 5 ମିନିଟ୍ ପରେ ଆପଣମାନେ ଭଲ ଭାବେ ଯେମିତି ଘଷିକି ଆମେ ସଫା କରୁ, ସେମିତି ହେୟାରକୁ ଧୋଇଦେବେ। ତାପରେ ନର୍ମାଲ ପାଣି, ଯେମିତି ଯୋଉ ୱାଟର ଆମେ ୟୁଜ୍ କରୁ ହେୟାର ୱାଶ ପାଇଁ, ସେଇ ପାଣିରେ ଆପଣମାନେ ହେୟାରକୁ କ୍ଲିନ୍ କରିନେବେ। ତାପରେ ଆପଣମାନଙ୍କୁ କୌଣସି କଣ୍ଡିସନର ଲଗେଇବା ଦରକାର ନାହିଁ। ଦେଖିବେ ଆପଣଙ୍କ ହେୟାର କେତେ ସିଲ୍କି ସାଇନି ହବ ଆଣ୍ଡ ଷ୍ଟ୍ରେଟ୍ ଦେଖାଯିବ, ଏଇଟା ଗ୍ୟାରେଣ୍ଟି। ଆପଣ ସମସ୍ତେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ବହୁତ ହି ସାଇନି ହବ, ଷ୍ଟ୍ରେଟ୍ ହବ, ଆପଣଙ୍କ ଫ୍ରିଜିନେସ୍ ମଧ୍ୟ ଦୂର ହବ। ଆଉ ଯଦି ସ୍ପ୍ଲିଟ୍ ଏଣ୍ଡ ହେଉଛି, ସେଗୁଡ଼ାକ ମଧ୍ୟ ଏଥିରେ ରିମୁଭ୍ ହବ। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ଆପଣମାନେ ଯେତେବେଳେ ବି ସାମ୍ପୁ କରିବେ, ସେ ଟାଇମରେ ଆଗରୁ ବନେଇବେ, ଷ୍ଟୋର କରିକି ବିଲକୁଲ ରଖିବେନି। ଯେତେବେଳେ ଆପଣଙ୍କୁ ଲଗେଇବାକୁ ଥିବ, ହେୟାର ୱାଶ କରିବାକୁ ଥିବ, ସେଇ ଟାଇମରେ ଆପଣମାନେ ବନେଇବେ ଆଉ ୟୁଜ୍ କରିବେ। ଏବେ ଆସିବ କୋଉ ସାମ୍ପୁ ଆମେ ୟୁଜ୍ କରିବୁ। ଆପଣ ପାଖରେ ଯେକୌଣସି ସାମ୍ପୁ ଅଛି ବା ଆପଣମାନେ ଯେକୌଣସି ସାମ୍ପୁ ୟୁଜ୍ କରନ୍ତି, ଆପଣଙ୍କୁ ସୁଟ୍ କରେ, ସେ ସାମ୍ପୁରେ ଆପଣମାନେ ବନେଇକି ୟୁଜ୍ କରିପାରିବେ। ଯୋଉ ଆମେ ଆଲୋଭେରା ଜେଲ୍ ୟୁଜ୍ କଲେ, ଯଦି ଆପଣଙ୍କ ପାଖରେ ମାର୍କେଟର ଆଲୋଭେରା ଜେଲ୍ ନାହିଁ, ତ ଆପଣମାନେ ରେଡିମେଡ୍ ଯୋଉ, ସରି, ଯୋଉ ପ୍ଲାଣ୍ଟର ଆଲୋଭେରା ଜେଲ୍ ଅଛି, ମାନେ ଯୋଉ ଗଛର ଆଲୋଭେରା ଜେଲ୍, ସେଟାକୁ ମଧ୍ୟ ଆପଣମାନେ 1 ଟି ସ୍ପୁନ୍ ଆଡ୍ କରିପାରିବେ। ଦୁଇଟି ଯାକ ରେଜଲ୍ଟ ସେମ୍ ରହିବ।
ପ୍ଲାଣ୍ଟର ଆଲୋଭେରା ଜେଲ୍ ହେଲେ ଆହୁରି ଭଲ ୱାର୍କ କରିବା ଷ୍ଟାର୍ଟ କରିବ। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ଆପଣମାନେ ଯେତେବେଳେ ବି ହେୟାର ୱାଶ୍ ସେ ଟାଇମ୍ରେ କରନ୍ତୁ। ନିଜ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ଏହି ମାନେ ଯେ ତାଙ୍କ ସାମ୍ପୁରେ ଏହି ଆଲୋଭେରା ଜେଲ୍ ଗ୍ଲିସରିନ୍କୁ ଆଡ୍ କରି ଆପଣମାନେ ଲଗେଇ ପାରିବେ। ସେମାନଙ୍କର ମଧ୍ୟ ହେୟାର ଗ୍ରୋଥ୍ ଭଲ ହେବ। ଯେକୌଣସି ଏଜ୍ ଟାଇପ୍ ଲଗେଇ ପାରିବେ, ଯେକୌଣସି ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ। ଆପଣମାନେ ଯଦି ଆପଣଙ୍କ ହେୟାର ବହୁତ ସର୍ଟ ଅଛି, ଲଙ୍ଗ ଅଛି, ହେୟାର ଲେନ୍ଥ ଆକର୍ଡିଂ ଆପଣମାନେ ବନାନ୍ତୁ, ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ସ ନିଶ୍ଚୟ ମିଳିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବେ, ସେଇଟା ମୋତେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚିନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।